କାମ ପ୍ରତି ତାଙ୍କର ମନୋଭାବ, ଦାୟିତ୍ୱବୋଧତା, ଉଚ୍ଚ ବ୍ୟକ୍ତିତ୍ୱ, ସମାନୁବର୍ତ୍ତିତା ଓ ନେତୃତ୍ୱ ନେବାର ଦକ୍ଷତା ତାଙ୍କୁ ଜଣେ ଦାୟିତ୍ୱବାନ ପ୍ରଶାସକ ଭାବେ ପରିଚୟ ଦେଇଛି। ହଁ, ଆମେ କହୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି.କେ ପାଣ୍ଡିଆନଙ୍କ କଥା। ନିଜ ଦକ୍ଷତା ଓ ଦୃଢ଼ ମନୋବଳ ଆଜି ତାଙ୍କୁ ଜଣେ ସଚ୍ଚୋଟ ପ୍ରଶାସକ ଭାବେ ବେଶ୍ ଜନାଦୃତ ଦେଇଛି। ଆଜି 5T ସଚିବ ଭି.କେ ପାଣ୍ଡିଆନଙ୍କ ଜନ୍ମଦିନ। ଏହି ଅବସରରେ ଆସନ୍ତୁ ତାଙ୍କ କାର୍ଯ୍ୟ କରିବାର ଶୈଳୀ ଓ ସଫଳତା ଉପରେ ଟିକେ ନଜର ପକାଇବା।
ଭି କାର୍ତ୍ତିକେୟନ ପାଣ୍ଡିଆନ୍ ଏମିତି ଏକ ନାଁ ଯାହା ଆଜି ଓଡ଼ିଶାର ଘରେ ଘରେ ପରିଚିତ। କାରଣ କାମ ପ୍ରତି ତାଙ୍କର ମନୋଭାବ, ଦାୟିତ୍ୱବୋଧତା, ଉଚ୍ଚ ବ୍ୟକ୍ତିତ୍ୱ, ସମୟାନୁବର୍ତ୍ତିତା ଓ ନେତୃତ୍ୱ ନେବାର ଦକ୍ଷତା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଜଣେ ଦାୟିତ୍ୱବାନ ପ୍ରଶାସକ ଭାବେ ପରିଚିତି ଦେଇଛି। ପରିପାଟିରେ ଖୁବ୍ ସାଧାସିଧା ଦେଖାଯାଉଥିବା 2000 ବ୍ୟାଚ୍ର ଏହି ଯୁବ ଆଇଏଏସ୍ ଅଫିସର ଓଡ଼ିଶାରେ ତାଙ୍କ ପ୍ରଶାସନିକ ଦାୟିତ୍ୱ ଆରମ୍ଭରୁ ନିଜ କର୍ତ୍ତବ୍ୟ ନିଷ୍ଠା ଓ ଜନସେବା ପ୍ରତି ଦାୟିତ୍ୱବୋଧତାକୁ ପ୍ରତିପାଦନ କରିପାରିଛନ୍ତି। 29 ମେ 1974 ମସିହାରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିବା ଭି.କେ ପାଣ୍ଡିଆନ୍ ଏଗ୍ରିକଲଚରରେ ଗ୍ରାଜୁଏସନ୍ ସହ ଫିଜିଓଲୋଜିରେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି। 2002ରୁ 2004 ପର୍ଯ୍ୟନ୍ତ କଳାହାଣ୍ଡିରେ ସବ୍ କଲେକ୍ଟର ଭାବେ କାର୍ଯ୍ୟ କରିଛନ୍ତି ଭି.କେ ପାଣ୍ଡିଆନ୍। ଏହାପରେ 2005ରୁ 2007 ମୟୂରଭଞ୍ଜ କଲେକ୍ଟର ହୋଇଥିଲେ। କ୍ୟାରିୟର ଆରମ୍ଭରୁ ସାଧାରଣ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା ସହ କିଭଳି ପ୍ରଶାସନକୁ ଲୋକାଭିମୁଖୀ କରାଯାଇପାରିବ ସବୁବେଳେ ସେ ଚେଷ୍ଟା କରିଆସିଛନ୍ତି। କେତେବେଳେ କୁନି କୁନି ସ୍କୁଲ ପିଲାଙ୍କ ସହ କଥା ହୋଇ ସେମାନଙ୍କ ଅଭାବ ଅସୁବିଧା କଥା ବୁଝିଥିଲେ ତ ଆଉ କେତେବେଳେ ଗରିବ ପରିବାରର ସମସ୍ୟା ସମାଧାନ ପାଇଁ ଚେଷ୍ଟା କରୁଥିଲେ। ସେହିଭଳି 2007ରୁ 2011 ଗଞ୍ଜାମ ଜିଲ୍ଲାର କଲେକ୍ଟର ଭାବେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିଥିଲେ ଭି.କେ ପାଣ୍ଡିଆନ୍। ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ସ୍କୁଲକୁ ସରପ୍ରାଇଜ୍ ଭିଜିଟ୍ରେ ଯାଇ କେତେବେଳେ କୁନି କୁନି ପିଲାଙ୍କ ସହ କଥା ହେଉଥିଲେ ତ ଆଉ କେତେବେଳେ ସେମାନଙ୍କ ଗହଣରେ ବସି ମିଡ୍ ଡେ ମିଲ୍ ଖାଉଥିଲେ। ପିଲାମାନଙ୍କୁ କେଉଁ ମାନର ଖାଇବା ଦିଆଯାଉଛି ସେସବୁ ନିଜେ ଯାଇ ଯାଞ୍ଚ କରୁଥିଲେ କଲେକ୍ଟର ପାଣ୍ଡିଆନ୍। ସେତେବେଳେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜଣେ ଉତ୍ତମ ପ୍ରଶାସକ ଭାବେ ଭି.କେ ପାଣ୍ଡିଆନଙ୍କୁ ବେଶ୍ ଲୋକପ୍ରିୟ କରିପାରିଥିଲା। ଗଞ୍ଜାମ ଜିଲ୍ଲାପାଳ ଥିବା ସମୟରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରର ନୂତନ ପରିକଳ୍ପନା ନେଇ ଭି.କେ ପାଣ୍ଡିଆନ୍ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ଆଜି ତାହା ବାସ୍ତବରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ହୋମ୍ ଡିଷ୍ଟ୍ରିକ୍ଟ ଗଞ୍ଜାମରେ ଯୁବ ପ୍ରଶାସନିକ ଅଧିକାରୀ ଭି.କେ ପାଣ୍ଡିଆନଙ୍କ ଉତ୍ତମ କାର୍ଯ୍ୟଶୈଳୀ ଓ ଦକ୍ଷତାକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ବ୍ୟକ୍ତିଗତ ସଚିବ ଭାବେ ଆଇଏଏସ୍ ଭି.କେ ପାଣ୍ଡିଆନଙ୍କୁ ନିଯୁକ୍ତି ଦେଇଥିଲେ। ଆଉ ସେହିଦିନଠାରୁ ଓଡ଼ିଶାର ଉନ୍ନତି ପାଇଁ ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ନିରନ୍ତର କାର୍ଯ୍ୟ କରିଚାଲିଛନ୍ତି ଏହି ସଚ୍ଚୋଟ ଆଇଏଏସ୍ ଅଫିସର ଜଣକ। ସରକାର ଓ ସାଧାରଣ ଲୋକଙ୍କ ଭିତରେ କିଭଳି ସମ୍ପର୍କକୁ ନିକଟରୁ ନିକଟତର କରିହେବ ସେ ନେଇ ଉଦ୍ୟମ ଆରମ୍ଭ କରିଥିଲେ ଭି.କେ ପାଣ୍ଡିଆନ୍। ଶାସନତନ୍ତ୍ରରେ 5T ମନ୍ତ୍ରକୁ ସାମିଲ କରିବା ଥିଲା ଏହି ଯୁବ ଆଇଏଏସ୍ ଭି.କେ ପାଣ୍ଡିଆନଙ୍କ ବଡ଼ ଉପଲବ୍ଧି। Technology, team work, transparency, time frame, transformation ନୀତିକୁ ଶାସନ ବ୍ୟବସ୍ଥା ସହ ଯୋଡ଼ିବାର ମୁଖ୍ୟ ପୁରୋଧା ହେଉଛନ୍ତି ଭି.କେ ପାଣ୍ଡିଆନ୍। ଖାସ୍ ସେଇଥିପାଇଁ 2019ରେ ଭି.କେ ପାଣ୍ଡିଆନଙ୍କୁ 5T ସଚିବ ଭାବେ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଶାସନ କଳରେ ଥିବା ବିଭିନ୍ନ ବିଭାଗକୁ ଧୀରେ ଧୀରେ 5T ଅଧୀନକୁ ଅଣାଯିବା ସହ କିଭଳି ଶାସନତନ୍ତ୍ରକୁ ସାଧାରଣ ଲୋକଙ୍କ ସହ ଯୋଡ଼ାଯାଇପାରିବ ସେ ନେଇ ଆରମ୍ଭ ହୋଇଥିଲା ପ୍ରଚେଷ୍ଟା। ଆଜି ମଧ୍ୟ ତାହା ଜାରି ରହିଛି। ଓଡ଼ିଶାର କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ରାଜସ୍ୱ, ଗମନାଗମନ ଆଦି ସବୁ କ୍ଷେତ୍ରରେ 5T ମାଧ୍ୟମରେ ସଂସ୍କାର ଆଣିବାରେ ଭି.କେ ପାଣ୍ଡିଆନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଆଜି ରାଜ୍ୟର ପ୍ରାୟ ସମସ୍ତ ସରକାରୀ ସ୍କୁଲର ରୂପରେଖ ବଦଳି ଯାଇଛି। ସ୍କୁଲ।
ସ୍କୁଲ ପିଲାଙ୍କ ପାଇଁ ଶୈକ୍ଷିକ ପରିବେଶ ସାଙ୍ଗକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ଶିକ୍ଷାଦାନ ବ୍ୟବସ୍ଥାକୁ ଆଜି ବାସ୍ତବ ରୂପ ଦେଇଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। ଆଜି ବି ପିଲାଙ୍କ ଗହଣରେ ବସି କେତେବେଳେ ସେ ମିଡ୍ ଡେ ମିଲ୍ ଖାଉଛନ୍ତି ତ ଆଉ କେତେବେଳେ 5 ଟଙ୍କିଆ ଆହାର କେନ୍ଦ୍ରକୁ ଯାଇ ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। ସାରା ଓଡ଼ିଶାରେ ଜାରି ରହିଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବାକୁ ନିଜେ ସ୍ପଟ୍ ଭିଜିଟ୍ କରୁଛନ୍ତି 5ଟି ସଚିବ। ପୂର୍ବ ଆକାଶରେ ସୂର୍ଯ୍ୟ ଉଇଁବା ଆଗରୁ ପ୍ରକଳ୍ପ କ୍ଷେତ୍ରରେ ପହଞ୍ଚି ଯାଇଥାନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। ଆଉ ସୂର୍ଯ୍ୟ ଅସ୍ତ ଆଗରୁ ସଚିବାଳୟରେ ବସି ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବା ସହ ପ୍ରକଳ୍ପ ପାଇଁ ହୋଇଥାଏ ବ୍ୟୟବରାଦ। 5ଟି ଟ୍ରାନ୍ସଫର୍ମେସନ ବା ରୂପାନ୍ତରୀକରଣ ମାଧ୍ୟମରେ ସାରା ରାଜ୍ୟର ସରକାରୀ ସ୍କୁଲ ହେଉ କି ପୁରାତନ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ, ସବୁକିଛି ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି କେବଳ 5ଟି ସଚିବ ଭି.କେ ପାଣ୍ଡିଆନଙ୍କ ପ୍ରଚେଷ୍ଟାରେ। ସେ କଟକର ମା କଟକ ଚଣ୍ଡୀଙ୍କ ମନ୍ଦିର ହେଉ କି ବଲାଙ୍ଗୀର ହରିଶଙ୍କର ନୃସିଂହନାଥ ପୀଠ ହେଉ କି ସମ୍ବଲପୁରର ସମଲେଇ ପୀଠ, ଶ୍ରୀକ୍ଷେତ୍ର ପୁରୀରେ ହେରିଟେଜ୍ ପ୍ରକଳ୍ପ ହେଉ କି ଜଗତସିଂହପୁରର ମା ଶାରଳା ପୀଠ, ସବୁଠି ଉନ୍ନତିକରଣର ମୁଖ୍ୟ ପୁରୋଧା ସାଜିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। 2 ବର୍ଷ ତଳେ ଯେତେବେଳେ ମହାମାରୀ କରୋନାର ପ୍ରକୋପରେ ସାରା ବିଶ୍ୱ ଥରହର ହେଉଥିଲା, ଦେଶବାସୀ ଚିନ୍ତାରେ ଥିଲେ, ସେତେବେଳେ ରାଜ୍ୟବାସୀଙ୍କୁ ଏହି ମହାମାରୀ କବଳରୁ ସୁରକ୍ଷା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସବୁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଇଥିଲା, ତା ପଛରେ ରହିଥିଲା 5ଟି ସଚିବ ଭି.କେ ପାଣ୍ଡିଆନଙ୍କ ଅତୁଳନୀୟ ଦକ୍ଷତା। ଭାରତରେ କରୋନା ଏଣ୍ଟ୍ରିର ଯଥେଷ୍ଟ ପୂର୍ବରୁ ସମସ୍ତଙ୍କ ସହ ଆଲୋଚନା କରି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲେ। ନିସ୍ୱାର୍ଥପର ଭାବେ ଓଡ଼ିଶା ମାଟିର ସେବା, ଓଡ଼ିଶାବାସୀଙ୍କ ସେବା କରିବାକୁ ଅହରହ ଚେଷ୍ଟା କରିଆସିଛନ୍ତି ଏ ଯୁବ ଆଇଏଏସ୍ ଅଫିସର। ଗୋଟିଏ ଧାଡ଼ିରେ କହିବାକୁ ଗଲେ ପ୍ରଶାସନିକ ବ୍ୟବସ୍ଥାର ଏକ ନୂତନ ମଡେଲକୁ ପେଶ କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। ସେହିଭଳି ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱ ଦରବାରରେ ପରିଚିତି ଦେବାରେ 5ଟି ସଚିବ ଭି.କେ ପାଣ୍ଡିଆନଙ୍କ ମଧ୍ୟ ବହୁତ ବଡ଼ ଭୂମିକା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଏବଂ 5ଟି ସଚିବ ଭି.କେ ପାଣ୍ଡିଆନଙ୍କ ପ୍ରଚେଷ୍ଟାରେ ଓଡ଼ିଶାରେ ବିଶ୍ୱ ହକି ମହାକୁମ୍ଭର ସଫଳ ଆୟୋଜନ କରାଯାଇଛି। ପୁଣି ଥରେ 2023ରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି ଓଡ଼ିଶା। ଏଥିପାଇଁ ରାଉରକେଲାରେ ନିର୍ମାଣ ଚାଲିଛି ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ। ନିୟମିତ ବ୍ୟବଧାନରେ ଏହାର ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। କେବଳ ସେତିକି ନୁହେଁ, ଓଡ଼ିଶାକୁ ହକିର ହବ୍ ଭାବେ ପ୍ରତିଷ୍ଠା କରିବାରେ ଭି.କେ ପାଣ୍ଡିଆନଙ୍କ ଅତୁଳନୀୟ ଅବଦାନକୁ ଦୃଷ୍ଟିରେ ରଖି 2021ରେ ପାଣ୍ଡିଆନଙ୍କୁ ଏଫ୍ଆଇଏଚ୍ ପ୍ରେସିଡେଣ୍ଟସ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ସରକାରୀ କାର୍ଯ୍ୟର ଟାର୍ଗେଟ ପୂରଣ କରି ନିଜର ଦକ୍ଷତା ପ୍ରତିପାଦନ କରିବାରେ ସବୁଠୁ ଆଗରେ ଅଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। ଏମିତିରେ ନିଜର ଦାୟିତ୍ୱବୋଧତା, ସମୟାନୁବର୍ତ୍ତିତା ଏବଂ ନେତୃତ୍ୱ ନେବାର ଦକ୍ଷତା ପାଇଁ ବେଶ ଜନପ୍ରିୟତା ହାସଲ କରିଥିବା ଯୁବ ଆଇଏଏସ୍ ଭି.କେ ପାଣ୍ଡିଆନଙ୍କୁ ତାଙ୍କର ଜନ୍ମଦିନ ଅବସରରେ ଅଜସ୍ର ଶୁଭେଚ୍ଛା ଓ ଶୁଭକାମନା। Bureau report, News 7।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।